କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଅଗ୍ରସେନ ଭବନଠାରେ ବିହଂଗମ ୟୋଗ ସଂଥ ସମାଜ ତରଫରୁ ଦିନିକିଆ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜ୍ଞାନ ଦେବଜୀ ମହାରାଜଙ୍କ ମହାରାଜ ଆସିଥିଲେ।
ବିଷ୍ଣୁଚରଣ ଯୋଗର ଜିଲ୍ଲା ଉପଦେଷ୍ଟା ଅଛନ୍ତି। ଆରୁ ଆଜି ବାର୍ଷିକ ସଦାଫଳ ଦେବଜୀ ମହାରାଜ 17 ବର୍ଷ ତପସ୍ୟା କରି ବ୍ରହ୍ମବିଦ୍ୟାକୁ ଧରାତଳରେ ଆଣିଥିଲେ।
ତାଙ୍କ ଦ୍ୱାରା ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହଜାର ହଜାର ବିହଙ୍ଗମ ୟୋଗ ସଂଥ ସମାଜ ତରଫରୁ ଯୋଗଦାନ କରିଥିଲେ ଏବଂ ବିଜ୍ଞାନ ଦେବଜୀ ମହାରାଜଙ୍କ କଥା ଶୁଣିଥିଲେ।
ସେ ଲିପିବଦ୍ଧ କରିଛନ୍ତି। ସେ ପ୍ରାକ୍ଟିକାଲ ଜ୍ଞାନର 100 ବର୍ଷ ପାଳନ ଉତ୍ସବ ଏବେ ଆମର ଡିସେମ୍ବର 17 18ରେ ଏବେ 25,000 କୁଣ୍ଡ ଯଜ୍ଞ ଅଛି।
ଏହାପରେ ଜ୍ଞାନୀ ଗୁଣୀ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ସେ କାରଣ ଲାଗି ସେ ସଂକଳ୍ପ ଯାତ୍ରା କରି ବୁଲୁଛନ୍। ଆଜି ସନ୍ତ ପ୍ରବର ବିଜ୍ଞାନ ଦେବଜୀ ମହାରାଜ ଆମର ଜୁନାଗଡ଼ ମାଟିରେ ସେ ପଦାର୍ପଣ କରୁଛନ୍। ତ ତାଙ୍କର ମାଧ୍ୟମରେ ବର୍ତ୍ତମାନ ଏ ବ୍ରହ୍ମବିଦ୍ୟା ବିହଙ୍ଗମ ଯୋଗର ଜ୍ଞାନର 2 ଘଣ୍ଟା ପ୍ରବଚନ ହେବ। 2 ଘଣ୍ଟା ପ୍ରବଚନ ହେବା ପରେ ସେ ଛତିଶଗଡ଼ ବିରାଜମାନ କରିବେ। ଆପଣ ଆସି ଷ୍ଟେଜ ପାଖରେ ଆସି ସ୍ୱର୍ଗତ ପଠନ କରନ୍ତୁ। ଗୁରୁଭଉଣୀ ଗୀତାଞ୍ଜଳି ଖମାରୀ।
वहीं से ये सुगंधिया। कस्तूरी कुंडल बसे मृग ढूंढे वन माही, कस्तूरी कुंडल बसे मृग ढूंढे वन माही। ऐसे ऐसे घट घट नाम है, ऐसे घट घट राम है, दुनिया। ये संसार क्या है, कैसे जीना है, इसी का ज्ञान करा देता है, इसी का बोध हमें करा देता है। अध्यात्म हमारे जीवन की आवश्यकता ही नहीं है मात्र, बल्कि यह अनिवार्य है। आध्यात्मिक ज्ञान से ही हमारे देश की पहचान है। हमारे महापुरुषों ने, ऋषियों ने, महर्षियों ने इसी आध्यात्मिक ज्ञान का अनुभव अपनी आत्मा में किया है और
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।